ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣ ଏବେ କେମିତି ଅଛନ୍ତି? ମୁଁ ଜମା ଭଲ ନାହିଁ। ରାତି ସାରା କାଲି ବି ଶୋଇନି, ମାନେ କାଲି ବଡ଼ ମେଡ଼ିକାଲ ଗଲି, ଇଞ୍ଜେକ୍ସନ୍ ନେଇକି ଆସିଲି, ତ ତାପରେ ବି ଶୋଇନି। ତ ସାଙ୍ଗମାନେ, ସମସ୍ତଙ୍କର ଦିନଟି ଆଜି ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କର ଦିନ ଶୁଭରେ ଶୁଭରେ କଟିଯାଉ, ସମସ୍ତେ ନିରୋଗୀ ରୁହନ୍ତୁ, ଭଲରେ ରୁହନ୍ତୁ। ମାନେ ରୋଗ ହେଲା ମଣିଷର ସବୁଠୁ ବଡ଼ ଶତ୍ରୁ। ତ ସକାଳୁ ମୁଁ ଗାଧେଇ ପାଧେଇକି ପଳେଇ ଆସିଲିଣି। ଆଉ ଶୋଇ ତ ହେଉନି ରାତିରେ, ଆଉ କ'ଣ କରିବି? ଭୋର ଭୋର ଟିକେ ଭଲ ଲାଗିଲା ବୋଲି 7ଟା ଯାଇ ଶୋଇପଡ଼ିଲି। ଆଜି ହେଉଛି କି ବାରେ? ରବିବାରେ। ମୁଁ ଆସିଥିଲି କି ବାରେ? ଶୁକ୍ରବାରେ। ଶୁକ୍ର, ଶନି, ରବିବାର ପୁରୀ ରହିବା 3 ଦିନ ହେଇଗଲାଣି। ଭାବୁଛି ଆଜି ଘରକୁ ଯିବି। ସନ୍ଧ୍ୟାବେଳକୁ କ'ଣ ହେଉଛି କେଜାଣି, ଦେଖିବା। ତ ସାଙ୍ଗମାନେ, ପତିତପାବନ ଦର୍ଶନ କରିଦିଅନ୍ତୁ। ସକାଳୁ ସକାଳୁ ମେଘୁଆ ମେଘୁଆ ଘୋଡ଼େଇଥିଲା, ଟିକେ ଟିକେ ଏବେ ଖରା ହେଲାଣି, ପୁରା ପବନ ହେଉଛି। ସମୁଦ୍ର ଏଇପଟେ ହେଲା ସମୁଦ୍ର, ଏଇପଟୁ ପୁରା ପବନଟା ଆସୁଛି। ଆମର ଫୁଲ ଗଛ ଲଗେଇଲେ ହୁଅନ୍ତାନି? ତାଙ୍କର କେମିତି ଅଛି? ହଁ, ଏଇ ଯେ କୁକୁର ହଗି ଉଡ଼ଉଛି ସଭା ଉପରେ। ଆମର ଲଗେଇ ଦଉନୁ, କୁକୁର ଛାଡ଼ିଦବ ତାପରେ। ଅପରିଷ୍କାର। ଓହୋ, ଏଇଠି ଗୋଟେ ଗୋଟେ ଫୁଲ ଗଛ ଲାଗିଛି। ମାଙ୍କଡ଼ ଫୁଲ ରଖୁନି ବୋଲି ଫୁଲ ଗଛ ମାନେ ଯେତେ ଲଗେଇଲେ ମାଙ୍କଡ଼ ରଖୁନି। ମାଙ୍କଡ଼ ସବୁ ଫୁଲ ଆସି ଖାଇଦେଉଛି, ଗଛ ଛିଡ଼େଇ ଦେଉଛି, ଉପାଡ଼ି ଦେଉଛି। ଆଉ ମାଙ୍କଡ଼ଙ୍କ କଥା କ'ଣ କହିବେ ସାଙ୍ଗମାନେ? ପୁରୀରେ ତ ପାତି ମାଙ୍କଡ଼ କେତେ ଆପଣମାନେ ଜାଣିଥିବେ। ଓହୋ, ମୋତେ କିଛି ଭଲ ଲାଗୁନି, କଥାବାର୍ତ୍ତା କିଛି ଭଲ ଲାଗୁନି। ଯଦି କାଲି ରାତି ସାରା ଯେଉଁ ଖାଇଲି ବସିକି ଭାତ ତ ସାଙ୍ଗରେ ବସି ବସିକିରି ଧୀରେ ଧୀରେ ଖାଇଲି ଅବଶ୍ୟ, ସେଇ ଗୋଟିକ ନା ଯେଉଁ ଅବସ୍ଥା, କିଛି ଖାଇବନି, ଖାଲି ପିଇଦେବ। ତ ତାର ତ ଛିଡ଼ିଗଲା ସାଙ୍ଗମାନେ। ପିଙ୍କି ଆମର ଆଣିକି ଏଇଠି ଲୁଗାପଟା ଶୁଖେଇ ଦେଇଛି। ଖରା ହେଉଛି, ଯଦି ଶୁଖିଯିବ ଶୁଖିଯିବ। ହଁ, ହଉ, ସେ ବାଡ଼ରେ ଶୁଖେଇ ଦେଲୁନି? ବାଡ଼ରେ ଶୁଖେଇ କ'ଣ ଗୋଟେ ମଡ଼େଇ ଦେବୁ, କ'ଣ ସେଇ ପ୍ଲେଟ୍ କି ଇଟା। ହଁ, ତା ଇଏ ଫୁଲେଇ କ'ଣ କରୁଛି ଏଠି ଲୁଗା ପିନ୍ଧିକି? ଖାଲି ଲୁଗା ପିନ୍ଧିକିରି ଗୋଟେ। ଏଇଟା କୋଉ ଲୁଗା? ବନାରସୀ ପାଟ ପିନ୍ଧିକି ଖାଲି ଓଡ଼ିଶୀ ନା ଟିକେ ଡ୍ୟାନ୍ସ କରିବୁ, ଦେଖିବେ ସାଙ୍ଗମାନେ ସବୁ ଦେଖିବେ। ବବଲି କେମିତି ଡ୍ୟାନ୍ସ ପିନ୍ଧିକି ଆଣ, ପିନ୍ଧିଦେବା। ଚକୁଳି, ଚକୁଳି ତୁ ଖାଇବୁ? ଚକୁଳି ଆଉ କ'ଣ ଖାଇବୁ? ଚକୁଳି। ତ ସାଙ୍ଗମାନେ, ଆଜି ସକାଳୁ ଚକୁଳି, ଆଉ ଚକୁଳି ତ ନରମ ନରମ ପଡ଼ିବ ଖାଇଦେବାକୁ, ଚକୁଳି ଖାଇଦେବା ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଧୂପକାଠି ମେସିନ୍ ଏଇଠି ରଖାହେଇଛି। ମୁଁ ଯେଉଁ ଧୂପକାଠି ଆମେ ସାଇଜ୍ କରୁଥିଲୁ, ଆପଣମାନେ ଦେଖିଛନ୍ତି କାଲିଠୁ। ଏଇ ଯେଉଁ ଧୂପକାଠି ମେସିନ୍ ଏଇଠି ହେଉଛି, ଏଇଟା ହେଉଛି ଧୂପକାଠି ମେସିନ୍। ଏଇଥିରେ ଧୂପକାଠି ତିଆରି କରୁଛନ୍ତି ଭାଇ ଭାଉଜ ଘର। ଆଉ ଏଇଠି ସବୁ ଥୁଆ ହେଇଛି। କ'ଣ ମେସିନ୍ରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଆଜି ମେକାନିକ୍ ଆସିବାର ଥିଲା, ତ ମେକାନିକ୍ ଆସିଲେ ତିଆରି କରିବେ। ଆଜି ଯଦି ହେବ ଆସିବେ ବୋଧେ କି କ'ଣ ହେଉଛି। ଭାଇ ଯାଇଛି ଆଉ ଭୁବନେଶ୍ୱର, ତାଙ୍କୁ ନେଇକି ଆସିବ। ସେ ଆସିଲେ ଏଠି ତିଆରି କରିବେ। ଧୂପକାଠି ମେସିନ୍ ତିଆରି କରିଲେ କାମ ହେବ। ନୂଆ ଏବେ ଆସିଛି, କ'ଣ ଗୋଟେ ନଟ୍ ନାଟ୍ ଖସିଯାଇଛି। ମେକାନିକାଲ ଜିନିଷ ତ ଟେକ୍ନିକାଲ ଜିନିଷ ଏମାନେ ସବୁ ଜାଣିନାହାନ୍ତି। ତାଙ୍କର ଯେଉଁ ଯିଏ ସର୍ଭିସ୍ ଦେଇଛନ୍ତି, ସେଇମାନେ ହିଁ ମିସ୍ତ୍ରୀ ତାଙ୍କର ପଠେଇବେ, ସେଇମାନେ ହିଁ ଆସିକି ଏଠି ମେକାନିକ୍ ଆସିକି ତିଆରି ତୁରି କରିବେ। ତ ଏବେ ଟିକେ କାମ ସେଥିପାଇଁ ବନ୍ଦ ଅଛି। ଯେଉଁ କାମ ଗୁଡ଼ା ସବୁ ଆଗୁଆ ହେଇଥିଲା ଧୂପକାଠି ଫୁପକାଠି, ସେଗୁଡ଼ା ସବୁ ଶୁଖିଆ ଶୁଖି ହେଇକି ସାଇଜ୍ ସାଇଜ୍ ହେଇକିରି ସବୁ ରଖାହେଇଛି। କମ୍ପାନୀରେ ତାଙ୍କର କ'ଣ ସବୁ ସିଷ୍ଟମ୍ ଅଛି, କୁଇଣ୍ଟାଲ କେତେ କୁଇଣ୍ଟାଲ ହେଲେ କମ୍ପାନୀରେ ଦିଆହେବ। ଏସବୁ ଇଲେକ୍ଟ୍ରିକ୍ ଜିନିଷ। ଏଇଠି ଯିଏ କାମ କରିବ ବସିକି, ଫ୍ୟାନ୍ଟେ ବି ଲାଗିଛି। ଫ୍ୟାନ୍ ଗରମ ହେବ ଫ୍ୟାନ୍, ଯିଏ କାମ କରିବ ସେଥିପାଇଁ ଫ୍ୟାନ୍ଟେ ବି ଲଗେଇ ଦେଇଛନ୍ତି। ସବୁ ଇଲେକ୍ଟ୍ରିକ୍ ଦ୍ୱାରା ଏସବୁ କାମ, ଇଲେକ୍ଟ୍ରିକ୍ ଧୂପକାଠି ମେସିନ୍। ମୁଁ ଆଗରୁ ଧୂପକାଠି ମେସିନ୍ରେ କାମ କରିଥିଲି। ଆମର NGO ତରଫରୁ ଗ୍ରୁପ୍ରେ ହେଉଥିଲା ଗୋଟେ ଜାଗାରେ, ମୁଁ ଯାଏ ସବୁବେଳେ ଧୂପକାଠି କାମ କରିବାକୁ। କିନ୍ତୁ ଏମିତିକା ମେସିନ୍ ନୁହଁ, ସେ ମେସିନ୍ଟା ହେଲା ସିଲେଇ ମେସିନ୍ ଟାଇପ୍ର। ତାକୁ ବସିକିରି ଗୋଡ଼ରେ ମାନେ ଇଏ କରିବ, ସିଲେଇ ମେସିନ୍ ଭଳିଆ ସବୁ ସିଷ୍ଟମ୍ ଅଛି ତା ଦେହରେ। ଏମିତି ସିଏ ଅଲଗା ପ୍ରକାର ଧୂପକାଠି ମେସିନ୍, ଇଏ ଅଲଗା ପ୍ରକାର ଧୂପକାଠି ମେସିନ୍। ସେଥିପାଇଁ ମୁଁ ଇଏ ଜିନିଷ ଜାଣିନି କି କେବେ ବି କରିନି। ସେ ଧୂପକାଠି ମେସିନ୍ରେ ମୁଁ ବହୁତ ଦିନ ହେଲା କାମ କରିଥିଲି, ସବୁ ପୁରା ଶିଖି ଯାଇଥିଲି। ପିଲା ବହୁତ କାମ କରନ୍ତି। ତ ଇଏ ଗୋଟେ ଅଲଗା ପ୍ରକାର ଏବେ ବାହାରିଛି। କେତେ ପ୍ରକାର ଜିନିଷ ସବୁ ଟେକ୍ନିକାଲର ବାହାରିଲାଣି।
ତ ଏଇ ଯାହା ହଉ, ଗୋଟେ ଘର ଭିତରେ ଭାଉଜ ପାଇଁ ପକେଇ ଦେଇଛି ଭାଇ ଆଣି, ଘର କାମ ସହିତ ଏଇ କାମ କରିବ, କମ୍ପାନୀ ଭଳିଆ ଚାଲିବ ଆଗକୁ। ତ ସାଙ୍ଗମାନେ, ମୋର ତ ଦାନ୍ତ ତ ପୁରା ଦରଜ। ତ ଡକ୍ଟର ତ କହିଛନ୍ତି ସର୍ଜରୀ ହେବ, ଦାନ୍ତ ଉପୁଡ଼ା ହେବ, ଏମିତି ଦୁନିଆ ପ୍ରକାର କଥା। ତ ସେଥିପାଇଁ ମୁଁ ଟାଣ ଜିନିଷ ଖାଇପାରୁନି। ଭାଉଜ ପଚାରିଲା, କ'ଣ ଖାଇବ, କ'ଣ ଜଳଖିଆ ଆଣିବି? ମୁଁ କହିଲି ନାଇଁ, ଘରେ ଅଟା ଚକୁଳି କରିଦେ ଆଉ ଚା ଟିକେ କରିଦେ, ବତୁରେଇ ବତୁରେଇ ଖାଇବାକୁ ସୁବିଧା ହେବ। ନହେଲେ ଆଉ କିଛି ଟାଣ ଜିନିଷ ମୁଁ ଖାଇପାରିବିନି। ଦହିବରା ଆଣିବା ପାଇଁ କହୁଥିଲା, ମୁଁ କହିଲି ଦହିବରା ନା, ମୁଁ ଖାଇବିନି, ଖଟା ଜିନିଷ ଦାନ୍ତରେ ବାଜିଲେ ପୁଣି କାଳେ ଦାନ୍ତ କ'ଣ ହେବ। ତ ସବୁ ଜିନିଷ ଭୟ ଲାଗୁଛି। ଏଇଠି ଚା ଆଉ ଚକୁଳି ଆଣିକିରି ବାଢ଼ି ଦେଇଛି, ଆମେ ସମସ୍ତେ ବସିକି ମିଶିକି ଏଠି ଖାଉଛୁ। ଭାଇ ତ ନାହିଁ, ତ ସେ ଯାଇଛି ଭାରି ତା କାମରେ। ଆଉ ଆମେ ଏଠି ଭାଉଜ, ମୁଁ, ଝିଅ ଏଠି ବସିକି ଖାଉଛୁ। ତ ଆପଣମାନଙ୍କୁ ତ ମୁଁ କମେଣ୍ଟର ଉତ୍ତର ଦେଇଥିଲି, ଯେଉଁ କହିଥିଲେ ଜଣେ ଭଉଣୀ ମୋର ପଚାରିଥିଲେ, ମିତା ପ୍ରଧାନ, ଆଉ ଭାଇ ଭାଉଜ ଏତେ ଭଲ ପାଉଛନ୍ତି କାହିଁକି, ସେ କଥା ତ ମୁଁ ଆପଣମାନଙ୍କୁ ଜଣେଇ ଦେଇଥିଲି। ମୋ ନିଜଠୁ ବି ଅଧିକ ଏଇ ଭାଇ ଭାଉଜ। ତ ଏଇଠି ଖାଇସାରିଲା ପରେ ମୁଁ ଏଇଠି ବସିକି ଧୂପକାଠି କାମ କରୁଛି। ଏଗୁଡ଼ା ସବୁ ଖେଳିଆ ଖେଳିଆ ହେଇକି ପଡ଼ିଥିଲା। ଭାଉଜ ତାର ସେପଟେ ଯାଇ ରୋଷେଇ କରୁଥିଲା। କହିଲା ମୁଁ ଯାଉଛି ଟିକେ କ'ଣ କିଣାକିଣି କରି ଆଣିବି, ଭାଇ ଆଜି ଆସିବାର ଅଛି, ମେକାନିକ୍ ଆସିବ, ମେସିନ୍ କାମ ହେବ। ତ ମୋତେ କହିଲା ମୁଁ ଯାଉଛି କ'ଣ ଟିକେ ନେଇକି ଆସେ, ଛତୁ ଫତୁ ତରକାରୀ କରିବା, ଆଇଁଷ କେହି ଖାଉନାହାନ୍ତି, ଭାଇ ଜମାରୁ ଆଇଁଷ ଖାଉନି, ଆଇଁଷ ଛାଡ଼ି ଦେଇଛି। ତ ସେଥିପାଇଁକା ରବିବାର ଆଜି ଥିଲା, ତ ଆଇଁଷ ତ ଛାଡ଼ି ଦେଇଛି, ସେ ଆସିବ, ଆଇଁଷ ଫାଇଁଷ ହେବନି ଘରେ। ତ ଆମେ ଯାଇଛି, ସେ କ'ଣ କିଣାକିଣି କରି ମାର୍କେଟିଂ କରିକି ଆସିବ। ମୁଁ କହିଲି ମୋତେ କ'ଣ ଟିକେ କାମ ବତେଇ ଦେଇଯା, ମୁଁ ଏଠି ବସିକି କରିବି, ନହେଲେ ମନଟା ଯାଇକି ସେଇଠି ରହୁଛି, ସେଇ କାନ ପାଖରେ ଧକ ଧକ ହେଉଛି କାନ, ସେଇଠି ଯାଇକି ମନଟା ରହୁଛି, କଷ୍ଟ ଲାଗୁଛି ବେଶୀ। ମୁଁ ବୋପାଲୋ ମାଲୋ ହେଉଛି। ଏଇଠି ଗୋଟେ କାମ କଲେ ବସିକି କାମରେ ମନ ଲାଗିବ। ତ ଏଇଠି ସବୁ ମୋତେ କାଲି ଭଳିଆ ସେମିତି କହିଦେଇଛନ୍ତି, ଏତିକିଟା ଏତିକିଟା ଧୂପକାଠି ଏଇସବୁ ଇଏରେ ପଶିବ ଜରିମାନଙ୍କରେ। ତ ସେଇ ସିଷ୍ଟମ୍ରେ ମୋତେ ଯାହା ବତେଇ ଦେଇକି ଭାଉଜ ଯାଇଛି, ମୁଁ ସେଇ କାମ ବସି କରୁଛି। ଏଠି ବବଲି ବି ବସିକି ମୋତେ ସାହାଯ୍ୟ କରୁଛି। ବବଲି କହୁଛି ମୁଁ ସବୁ ଜାଣିଛି ଅପା, ତୁମେ ବ୍ୟସ୍ତ ହୁଅନି, ମାମା ତୁମକୁ କ'ଣ କହିବ, ମୁଁ ତୁମକୁ ସବୁ ବତେଇଦେବି। ସିଏ ବି ଏଠି ବସିକି ଗୁଡ଼ିଏ କାମ କରିସାରିଲାଣି।
ଆପଣ ତମର କ'ଣ ହେଇଛି ସେମିତି ମୋ କରୁଛ? କାନ କାଟୁଛି, ଦାନ୍ତ କାଟୁଛି, ସଳିସୀମା ହେଇଛି ବୋଧେ, ସଳିସୀମା।
ତ ଶୁଣିଲେ ତ ସାଙ୍ଗମାନେ, କେମିତି ବବଲି ମୋତେ କହୁଛି ମୋର ମାନେ କାନ ବିନ୍ଧା ହେଉଛି ବୋଲିକା। ମୁଁ କଥା କହିବାକୁ ପାଟି କାନ ସହିତ ମାନେ କ'ଣ ଶିର ଯେଉଁ ଇନଫେକ୍ସନ୍ ହେଇଯାଇଛି, ସେଥିପାଇଁକା ଡକ୍ଟର ମାନେ କହିଛନ୍ତି। ତ କଥା ମୁଁ କହିପାରୁନି ଟୋଟାଲି, କଥା ବି କହିବାକୁ ଇଚ୍ଛା ହେଉନି, କଥା ବି କହିପାରୁନି, ପାଟି ଜୋରସୋରେ ଖୋଲି ପାରୁନି। ତ ସେଥିପାଇଁ କିଛି କଥାବାର୍ତ୍ତା କରିନି। ମୋର ମୁଁ ମୋ କଷ୍ଟକୁ ମୋ ଦେହ ଭିତରେ ମାରିକିରି ମୋ କାମ ମୁଁ କରିଚାଲିଛି। ବବଲି ଏଠି ଦେଖୁନାହାନ୍ତି, ପଚାରୁଛି କ'ଣ ହେଇଛି, କାନ ହେଉଛି ନା ପାଟି ହେଉଛି, ପୁଣି ସଳିସୀମା ହେଇଛି। କ'ଣ ଆଉ ତାକୁ କହିବି, ମୋତେ ଗୋଟେ ହସ ଲାଗିଲା। ତ ଏଇଠି ବସିକି କାମ କରୁଛି। ଏଇ ଡ୍ରମ୍ରେ ବାସ୍ନା ଦିଆ ହେଇକି ଧୂପକାଠି ସବୁ ଥୁଆ ହେଇଛି, ସେଣ୍ଟ ଦିଆ ହେଇକି। ତ ସେଇ ଧୂପକାଠି ସବୁ କଢ଼ା ହେଇକି ପ୍ୟାକିଂ ହେଉଛି ଜରି। ତ କାଶୀ ଭଉଣୀ ସବୁବେଳେ କହୁଛନ୍ତି, ବ୍ରତ କାହିଁ ପିନ୍ଧିନ ଦିଦି, ବ୍ରତ କାହିଁ ପିନ୍ଧିନ? ହଁ, ବ୍ରତଟା ନିହାତି ଆମେ ଓଡ଼ିଆ ଘରେ ପିନ୍ଧିବା ଦରକାର। କାହା କାହା ଘରେ ବି ବ୍ରତ ନାହିଁ ବି ପିନ୍ଧନ୍ତିନି, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଯାହା ହେଲେ ବି ଆମ ଓଡ଼ିଆ ଘରର ସନାତନ ଧର୍ମର ଗୋଟେ ନୀତି ନିୟମ ଅଛି। ମୁଁ ଆପଣଙ୍କୁ କହିଥିଲି, ମୁଁ ଯାଇଥିଲି ଡେଲିଭରି କେସ୍ରେ ମେଡ଼ିକାଲ ଦେଇ ଯାଇଥିଲି, ସେ ଛୁଆ ହେଇଥିଲା ସେଠି ଛୁତିକିଆ ଛୁଆଁ। ତ ବ୍ରତ ମୋର ମାରା ହେଇଯାଇଛି, ସେଥିପାଇଁ ମୁଁ ବ୍ରତ କାଢ଼ି ଦେଇଥିଲି, ପାଣିରେ ପକାଇ ଦେଇଥିଲି। ଆଉ ମୋର ନୂଆ ବ୍ରତ ନାହିଁ। ମୁଁ ମନ୍ଦିର ଗଲେ ନୂଆ ବ୍ରତ ଆଣିକିରି ପିନ୍ଧିବି। ଏମିତି ବେଳେବେଳେ ମୋର ମନେ ପଡ଼େନି, ମୁଁ ପ୍ରାୟ ଟାଇମ୍ ମେଡ଼ିକାଲ ଫେଡ଼ିକାଲ ଇଆଡ଼େ ସିଆଡ଼େ ପଳାଏ, ତ ଛୁଆଁଛୁତି କ'ଣ ହେଇଯାଏ, ବ୍ରତ ମାରା ହେଇଯାଏ। ଯୋଡ଼େ ତିନିଟା ବ୍ରତ ଯାହା ପୂଜା କରିଥାଏ ମାରା ହେଇଯାଏ, ଆଉ ପିନ୍ଧିପାରେନି। ପୁଣି କେତେବେଳେ ମନ୍ଦିର ଯାଇକରି, ମା ଜଗନ୍ନାଥ ମନ୍ଦିର ଯାଇକି ଲକ୍ଷ୍ମୀ ମାଆଙ୍କ ପାଖରୁ ବ୍ରତ ଆଣିକି ମୁଁ ପିନ୍ଧେ। ତାପରେ ବ୍ରତ କାଢ଼ିକିରି ଥୋଇକିରି ଗଲେ ବି ବ୍ରତ କାଢ଼ିଲା ମାନେ ହାତରୁ ମାରା ହେଇଥାଏ। କେବଳ ଯେତେବେଳେ ସୁଦଶା ବ୍ରତ ପୂଜା ହୁଏ, ସେତିକି ବେଳେ କଢ଼ା ହେଇକି ପୂଜା ହେଇଥାଏ, ସେଇ ପୁରୁଣା ବ୍ରତ ନୂଆ ବ୍ରତ ସାଙ୍ଗରେ ମିଶିକି। ନହେଲେ ବ୍ରତ ହାତରୁ କଢ଼ା ହୁଏନି। କାଢ଼ି ଦେଇକି ଆମେ କହିବା ଆମେ କାଢ଼ି ଦେଇକି ଯିବା କୁଆଡ଼େ ଛୁତିକିଆ ମୃତିକିଆରେ, ପୁଣି ଆସିକି ପିନ୍ଧିବା, ସେ ବ୍ରତ ହାତରୁ କାଢ଼ିଲା ମାନେ ମାରା।
ତ ଏ କଥା ତ ସମସ୍ତେ ମାନେ ଜାଣିଥିବେ, ମୁଁ ମାନେ କହିବି ଆଉ କ'ଣ? କିନ୍ତୁ ସେ ଭଉଣୀ ବୁଝିପାରୁନାହାନ୍ତି କି କ'ଣ, ସବୁବେଳେ ମୋତେ କହୁଛନ୍ତି ବ୍ରତ ପିନ୍ଧିବାକୁ। ମୁଁ ପିନ୍ଧିବି, ମନା କରୁନି, କିନ୍ତୁ ବ୍ରତ ଆଣିଲେ ତ ପିନ୍ଧିବି, ବ୍ରତ ତ ନାହିଁ। ଆଉ ତାପରେ ମୋର ଟିକେ ବ୍ୟକ୍ତିଗତ ଅସୁବିଧା ଅଛି, ମୁଁ ସେଥିପାଇଁ ପିନ୍ଧିପାରୁନି। କି ତୁମ କଥାକୁ ବି ମୁଁ କିଛି ଖରାପ ଭାବୁନି, ତୁମେ ଭଲ କଥା କହୁଛ। କିନ୍ତୁ ସେଇ କଥାକୁ ନେଇକି ତାଙ୍କର ଆଉ ଜଣେ ଭଉଣୀ କିଏ ସୋସିଆଲ ମିଡ଼ିଆରେ ତାଙ୍କର ଭିତରେ କଳି ଝଗଡ଼ା, ତାର ଭିଡ଼ିଓ ଦେଖନି, ଅମୁକ କରନି, ସମୁକ କରନି, ୟା କ'ଣ ଆଉ
ମଙ୍ଗଳାଟା ମୁଣ୍ଡ ପଳେଇଲି, ମଙ୍ଗଳାଟା ଛତୁ ନାହିଁ। ପୁଣି ଦେବୀ ହାଟ ସାଡ଼େ ପଳେଇଲି, ଛତୁ ନାହିଁ। ସେଠୁ ଆମ୍ବ ଶାଗ ଧରିକି ଆଇଲି, ଆଉ କିଛି ମିଳିଲାନି। ଆଉ କଣ କରିବି?
ଛତୁ ନାହିଁ?
ନାଇଁ, ମୁଁ କୁଆଡ଼େ ଗଲି, ସବୁଆଡ଼େ ଖାଲି ପରିବା ପରିବା, କିଛି ନାହିଁ। ନେ।
ମାନେ ଛତୁ ଖୋଜି ଖୋଜି ହାଲିଆ।
ହେଇ ଆଣିଛି, ଆଣିଛି, ନେ। ମୋ ଝିଅ ପାଇଁ ସ୍ପେଶାଲ ଜିନିଷ ଅଛି। ଆଉ ନେ। ଆଉ ଗୋଟେ ଆଣିକି ଆଇଲି କାଲି, କହିଲେ ମଶା ଧୂପ ଲଗେଇବୁ, ତତେ ଷ୍ଟାଣ୍ଡ ମିଳୁନି। ସେଠୁ ପାଇଲି ଗୋଟେ ବାଟରେ ଷ୍ଟାଣ୍ଡ ଆଣିକି ଏଇଠି 20 ଟଙ୍କା ଦେଇକି।
ଭଲ କରିଛୁ, ଆଳୁ କାଟିକି ମଶା ଧୂପ ଲଗାଉଛୁ।
ନେ, ନେ, ନେ।
ଛତୁ ତାହେଲେ ମିଳିଲାନି ନା? ଭାତ, ଡାଲି, ଶାଗ, ଆମ୍ବ।
ଶାଗ ଭଜା, ଆମ୍ବ ଅଛି, ଖାଇଦେବା।
ଖାଇ ଖାଇ ସାଧା ବିରକ୍ତି ଲାଗିଲାଣି।
ଆମର ଏଠି ଯିଏ ଆସିବ ମାନେ ସନ୍ଥ କବି ହେଇଯିବ। ଆରେ ସବୁ ଡିଆସିଲି ପୁରେଇଛ ଟି?
ହୁଁ ହୁଁ। ହେଲେ ଇଏ କରିଦେଇଛି ପ୍ରୀତି, ଇଏ କହୁଛି ବବଲି ଆମର ବଢ଼ିଆ ଆମର କରିଦେଇଛି, ସବୁ କରିଦେଉଛି ମଧ୍ୟ।
ସେ ବେପାରୀ ହେଇଗଲାଣି ଆମ ଘର।
ବିଜନେସ୍ ମ୍ୟାନ୍।
ଧୂପକାଠି ବେପାରୀ। ଆଉ ଆଜି ଖଲି ମେସିନ୍ ଲାଗିଗଲେ, ତାପରେ ଖଲି ବେପାରୀ ହେଇଯିବ।
ଖାଲି ଚାରିଆଡ଼ୁ ଖାଲି କେଞ୍ଚି ପକେଇବ, ତାଣ୍ଡି ପକେଇବ, ଜଣା ପଡୁଛି। ଯେତିକି ଜଣ ଅଛ ତମ ଘରେ, ସମସ୍ତେ ମିଶିଲେ କରିପାରିବନି? ସମସ୍ତେ ମିଶିଲେ ହବ। ତ ଭାଉଜ ମାର୍କେଟିଂ କରିକି ଆସିଲା ପରେ ସିଏ ବି ରୋଷେଇ ବସେଇ ଦେଇକି ଆମ ସାଙ୍ଗରେ ମିଶିଗଲା। ମୁଁ ଯେଉଁ ପ୍ୟାକିଂ ସବୁ କରିଦେଲି ଛୋଟ ପ୍ୟାକେଟ୍, ସେ ସବୁ ବଡ଼ ପ୍ୟାକେଟ୍ କରିଦେଲା। ତାପରେ ଏପଟେ ଆସିକି ରୋଷେଇ କରୁଛି। ଭାଇ ଆସିଲାଣି ହେରି ମେକାନିକକୁ ନେଇକି। ସେଠି ଆଜି ଧୂପକାଠି ମେକାନିକ୍ ବାଲା ଆସିଲେନି, ଖଲି ମେସିନ୍ ମେକାନିକ୍ ବାଲା ଆସିଲେ। ତ ଖଲି ମେସିନ୍ଟା କ'ଣ ସବୁ ମାନେ ମେକାନିକ୍ ତ ନୁହଁ, ତାକୁ ସବୁ ଟେକ୍ନିକାଲ ତା ସବୁ ଜିନିଷ ସବୁ ଆସିଥିଲା, ତାକୁ ସବୁ ସାଇଜ ଯେମିତି ସବୁ ସଜାଡ଼ିଲେ କାମଟା ଆରମ୍ଭ ହେବ। ସେ ସବୁ ସଜାସଜି କରୁଛନ୍ତି। ଅଲଗା ଅଲଗା ହେଇକି ସବୁ ଆସିଲା, ପାର୍ଟ ପାର୍ଟ ହେଇକି ଆସିଲା, ତାର ସବୁ ପାର୍ଟ ସଜଡ଼ା ହେଉଛି, ସଜଡ଼ା ହେଲେ କାମ ହେବ। ତ ଏଠି ରୋଷେଇବାସ କ'ଣ ହେଇଛି ସାଙ୍ଗମାନେ ଟିକେ ଦେଖିଦେବା। ଭାଉଜ ଭାତ ରାନ୍ଧିଛି, ଆଉ ଏଠି ପଖାଳ ଭାତ ଥିଲା ଘୋଡ଼େଇକି ରଖିଛି, ଡାଲି, ଶାଗ, ଆଉ ଏଠି ଝିଅର ଗରମ ପାଣି, ଆଉ ଏଠି ଆମ୍ବ, ଆଳୁ ପୋଟଳ ତରକାରୀ ବସେଇଛି ଗ୍ୟାସ୍ରେ। ତ ଯେ ମେକାନିକ୍ ଯିଏ ଆସିଛନ୍ତି ପୁଅଟେ ଜଣେ, ସେ ଖାଇବେ। ଭାଇ କହିଲା ସେ ତାଙ୍କ ପାଇଁକା ଖାଇବା କରୁଛ ନା ନାହିଁ, ସେ ଖାଇବେ। ଭାଉଜ କହିଲା ସବୁ ତ ତରକାରୀ ପତ୍ର ଅଛି, ଖାଲି ଅରୁଆ ଭାତ ଯୋଡ଼େ ବସେଇଦେବା। ଏଠି ଟିକେ ଟିକି ଡେକ୍ଚିରେ ବସେଇଲାଣି ଅରୁଆ ଭାତ। ଅରୁଆ ଭାତ ଗଣ୍ଡେ ହେଲେ ସିଏ ଖାଇଦେବେ। ଆମ ପାଇଁ ଆମ ମାନିଆରେ ରନ୍ଧା ହେଇଥିଲା ଉଷୁନା ଭାତ। ଆଉ ଏଠି ଆଳୁ ପୋଟଳ ତରକାରୀ ହେଉଛି। ମୁଁ କହିଲି ଟିକେ ମସଲା ମସଲି ଟିକେ କ'ଣ ଟିକେ କଲେ ଖାଇବାକୁ ଭଲ ଲାଗିବ, ନହେଲେ ଭାଇ କଥା କହିଲି, ମୁଁ କହିଲି ସିଏ ଖାଇବନି କାଳେ ଚିଡ଼ିବ, ଆମେ ଖାଲି ଶାଗ, ଡାଲି, ଭାତ, ଆମ୍ବ କରିଦେଲେ କାଳେ ଖାଇବନି। ତାପରେ ସେ ପିଲାଟି ଆସିଲେଣି, ମେକାନିକ୍ ପିଲାଟି, ଖାଇବେ। ଟିକେ ଆଳୁ ପୋଟଳ ତରକାରୀ ଏଠି ଭାଉଜ ବସେଇ ଦେଇଛି, ସେପଟେ ଅରୁଆ ଭାତ ବସେଇ ଦେଇଛି। ତ ହଁ, ସେଇ କଥା କହୁଛି ମୁଁ। ଆଉ ଯେଉଁ କାଶୀ ଭଉଣୀ ବ୍ରତ କଥା କହୁଥିଲେ, ତ ବେକାର ମୋ ସକାଶୁ ତୁମେ କାହିଁ ଭଉଣୀ ଭଉଣୀ ଭିତରେ କଳିକଜିଆ ଲାଗୁଛ? ମୁଁ ତ ଏମିତି ବହୁତ ଦୁଃଖରେ ଅଛି, ଆଉ ସେଇ କଥାକୁ ନେଇକରି ମୋତେ ଆଉ ଟିକେ ଦୁଃଖ ଦିଅନି। ମୁଁ ଆଡ଼େ ମୋର ଦେହ ଖରାପକୁ ଆଡ଼େ ମନ ବି ସବୁବେଳେ ମୁଁ ଅଶାନ୍ତ ରହୁଛି, ଦୁଃଖ ରହୁଛି। ଭିଡ଼ିଓ କରୁଛି ଟିକେ ଖୁସି ହେବା ପାଇଁ। ଆପଣମାନେ କାହିଁକି ସୋସିଆଲ ମିଡ଼ିଆରେ ଏମିତି ମୋତେ କହିକି ବଦନାମ କରୁଛନ୍ତି, ଇଆଡ଼ୁ ସିଆଡ଼ୁ କଥା କାହିଁକି କହୁଛନ୍ତି? ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ଯେତିକି କହିବେ ଯେଉଁ କଥା ମୁଁ ଆପଣଙ୍କ ରଖିପାରିବି। ଆପଣମାନେ ଧୈର୍ଯ୍ୟ ଧରି ଦେଖିଲେ ମୁଁ କେଉଁଦିନ ପୁଣି ବ୍ରତ ଆଣିକିରି ପିନ୍ଧିବି। କାହିଁକି ପିନ୍ଧିପାରୁନି? ମୁଁ ମେସେଜରେ କହିଥିଲି କାଶୀ ଭଉଣୀ ତୁମକୁ, ମୋର ଟିକେ ବ୍ୟକ୍ତିଗତ ଅସୁବିଧା ଅଛି। ଆଜି ବି ପୁଣି ତୁମେ କମେଣ୍ଟ ଲେଖିଛ, ଦିଦି ତୁମେ ବ୍ରତ ପିନ୍ଧିଲନି, ତୁମ ସକାଶେ ମୁଁ ବକା ଶୁଣିଲି, ଆଉ ବାଏ ବାଏ, ଆଜିଠୁ ଆଉ ଭିଡ଼ିଓ ଦେଖିବିନି। ହଉ, ଯାହା ଭଗବାନଙ୍କ ପ୍ରଭୁ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ି ଦେଇଛି, ସେଇଟା ଜଗନ୍ନାଥଙ୍କର ଇଚ୍ଛା। ତୁମେ ଯାହା କରିବ, ଯାହା କଥାରେ ଅଛି ନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯାହା ହେଉଛି ସିଏ କରୁଛନ୍ତି, ଯାହା ହେଇଛି ସିଏ କରୁଛନ୍ତି, କରିଛନ୍ତି, ଯାହା ହେଉଛି ଆଗକୁ ସିଏ କରୁଛନ୍ତି, ଯାହା ହେବ ସେ ହିଁ କରିବେ। ତ ଏଥିରେ ଦୁଃଖ କରିବାର କିଛି ନାହିଁ। କଳି କଜିଆ, ବାଡ଼ିଆ ବାଡ଼ି, ହିଂସା ବାଦ, ଇଆଡ଼ୁ ଆକୁ ୟା କହିବା ତାକୁ କହିବା, ଏଥିରେ କିଛି ବି ମୂଲ୍ୟ ନାହିଁ। ଅଯଥା କଥା ଛାଡ଼ନ୍ତୁ, ଖୁସିରେ ଭିଡ଼ିଓ ଦେଖନ୍ତୁ, ଭଲ ଭଲ ମିଠା ମିଠା କମେଣ୍ଟ ଦିଅନ୍ତୁ ସବୁବେଳେ, ଯେମିତି ମୋର ଭଉଣୀମାନେ ଦେଉଛନ୍ତି। ବହୁତ ମୋର ସାଙ୍ଗମାନେ, ବହୁତ ଫ୍ୟାମିଲି ମୋର ଯୋଡ଼ି ହେଲେଣି, ବହୁତ ଭାଇ ଭଉଣୀ ସାଙ୍ଗ ଝିଅମାନେ ସମସ୍ତେ କମେଣ୍ଟ ଦେଉଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ। ସେମିତି କମେଣ୍ଟ ଦିଅନ୍ତୁ, ଭଲ ଲାଗିବ। ଇଆଡ଼ୁ ସିଆଡ଼ୁ ମିଛଟାରେ କାହିଁ ସୋସିଆଲ ମିଡ଼ିଆରେ ବାଡ଼ିଆ ପିଟା କଳିକଜିଆ ମୋ ଯୋଗୁଁ ଆପଣମାନେ ହେଉଛନ୍ତି? ତୁମେ କାହିଁକି କହୁଛ? କାହିଁକି ତୁମ ଭଉଣୀମାନେ ତୁମକୁ ବକୁଛନ୍ତି କାହିଁକି? ସେଥିପାଇଁ ମୋତେ ଭଲ ଲାଗୁନି ବୋଲି ମୁଁ କହିଲି।
ଏମିତି ବି କେଉଁ ମୁଁ ଗୋଟେ ବଡ଼ ୟୁଟ୍ୟୁବର୍ ନୁହଁ ଯେ ବହୁତ ବଡ଼ ୟୁଟ୍ୟୁବର୍, ଗୁଡ଼ାଏ ପଇସା ପାଉଛି। ତୁମେ ଯାହା ବହୁତ ଗୁଡ଼ାଏ ମେସେଜ୍ ଆସୁଛି, ତୁମେ ଯାହା ଲେଖିଲେ ମୋତେ କିଛି ଫରକ ପଡ଼ିବନି। ନା, ସେମିତି ନୁହଁ। ମୁଁ ତ ଗୋଟିଏ ଛୋଟିଆ ୟୁଟ୍ୟୁବର୍, ଏବେ ଏବେ ୟୁଟ୍ୟୁବ୍ ଆରମ୍ଭ କରୁଛି। ଆପଣମାନଙ୍କ ସହିତ ଫ୍ୟାମିଲି ବୋଲି ଭାବି ଖୁସି ହେଉଛି। ମୋର ଭଲ ମନ୍ଦ ଦୁଃଖ ସୁଖ ସବୁ ସେୟାର କରୁଛି। ତ କାହିଁକି ମୋତେ ବଦନାମ କରୁଛନ୍ତି? ଏମିତି ଜମାରୁ କରନ୍ତୁନି ପ୍ଲିଜ୍, ଦୟାକରି ଆପଣମାନଙ୍କୁ ମୁଁ କହୁଛି ହାତ ଯୋଡ଼ିକି, ଏମିତି କିଛି ବି ଖରାପ କମେଣ୍ଟ ଲେଖନ୍ତୁନି। ଆଡ଼ୁ ସାଡ଼ୁ କଳିକଜିଆ ସୋସିଆଲ ମିଡ଼ିଆରେ ଜମାରୁ କରନ୍ତୁନି। ତ ଭାଉଜ ଏଇଠି ଦେଖାଉଛି ମୂଷା ମରା ସିଲଟ, ଯେଉଁ ଅଠା ସିଲଟ, ସେ ମୂଷା ମରା ସିଲେଟରେ କେମିତି ସିଲେଟରେ ମୂଷା ମରା ହେବ। ଆମ ଘରେ ବି ଗାଁରେ ପ୍ରବଳ ମୂଷା ହେଇଯାଇଥାନ୍ତି। ତ ମୁଁ ସେଇଥିପାଇଁ ମୋତେ କହିଲା ମୂଷା ମରାର ଗୋଟେ ଯନ୍ତ୍ର ମୁଁ ଆଣିଛି। ମୁଁ କହିଲି ଦେଖି ଟିକେ। ନା, ଏଇ ଗୋଟିକ ଦେଖ, ଏମିତି ନେବ, ମୂଷା ମାରିବ। ତ ଏବେ ରୋଷେଇବାସ ସରିଗଲାଣି। ଭାଇ ଆଉ ସେ ମେକାନିକ୍ ପୁଅଟି ସେମାନେ ଖାଇଲେ, ତାଙ୍କୁ ସେପଟେ ବଢ଼ାବଢ଼ି କରି ଦିଆହେଇଗଲା, ସେମାନେ ସେପଟେ ଖାଇଲେ। ଆଉ ମୋତେ ପିଙ୍କି କହୁଥିଲା ତୁମକୁ ଅପା ଖାଇବାକୁ ଦେଇଦିଏ। ମୁଁ କହିଲି ନାଇଁ, ତୁ ଝିଅକୁ ଆଗ ଖୋଇଦେ, ଝିଅକୁ ଭୋକ କଲେ। ଆଜି ଟିକେ ଲେଟ୍ ହେଇଗଲା। ସେ ସକାଳୁ ସକାଳୁ ଶୀଘ୍ର ଶୀଘ୍ର ଖାଇଦିଏ 12ଟା ବେଳକୁ, କିନ୍ତୁ ଆଜି 1, 1:30 ହେଇଗଲାଣି। ପିଲା ଲୋକ, ତାକୁ ଭୋକ ହେବ। ତ ସେଇଠି ଖାଉଛି। ତାକୁ ଖୁଆଇ ସାରିଲେ ଆମେ ଖାଇଦେଲୁ। ଆମେ ଖାଇସାରିକି ମୁଁ ଏଇଠି ଆସିଗଲି ମେଡ଼ିସିନ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କେତେ ମେଡ଼ିସିନ, ଏତେକ ପୁଳାଏ ମେଡ଼ିସିନ। ଆଉ ଇଞ୍ଜେକ୍ସନ୍ ତ ଖାଇଛି, ପୁଣି ଏତକ ପୁଳାଏ ମେଡ଼ିସିନ, ଏତକ ସବୁ ମେଡ଼ିସିନ ଖାଇବି। ବୁଧବାର ଦିନ ଦାନ୍ତ ଉପୁଡ଼ା ହେବ, ସର୍ଜରୀ ହେବ କହିଛନ୍ତି ମ୍ୟାଡ଼ାମ୍। ତ ଏଇଠି ଟିକେ ଗଳି ପଡ଼ୁଛି, ଫୁଲା ଫୁଲା ଦେଖାଯାଉଛି ସେଇ ବେକଟା, କାନ ପାଖଟା। କାନର ଗୋଟେ ଶିର ଆଉ ଦାନ୍ତ ସବୁ ଜଏଣ୍ଟ ଅଛି, ସେଇଠି କ'ଣ ଇନଫେକ୍ସନ୍ ହେଇଛି କି କ'ଣ ହେଇଛି। ଆଉ ମ୍ୟାଡ଼ାମ୍ କହିଲେ ଦାନ୍ତ ଗୋଟେ କଳ ଦାନ୍ତ ତୁମର ଅଧା ଉଠିକି ରହିଯାଇଛି, ସେଇଥିପାଇଁକା ସେମିତି ହେଉଛି। ତ ପୁଣି ବୁଧବାର ଦିନ ଆସିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ମୋ ସାଙ୍ଗରେ କେହି ଆସିବେ କି ନ ଆସିବେ, ଏକୁଟିଆ ମୁଁ ଆସିବି, ଭାରି ମୋତେ କଷ୍ଟ, ଭୟ ଲାଗିଲାଣି। ତ ଏବେ ମୁଁ ଏବେ ଘରକୁ ବାହାରି ଯାଇଛି। ସମସ୍ତେ ଆସିଯାଇଛନ୍ତି ମୋତେ ଦୁଆର ମୁହଁକୁ ଛାଡ଼ିବା ପାଇଁକା। ପୁତୁରା ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି ଆସିବ।
ତ ଛାଡ଼ି ଦେଇଛି ଆଇଁଷ ଅଜୁ। ଆଜ ଜାଣିନୁ କି ଟୋଟାଲି ଆଇଁଷ ଖାଉନି। ଚାଲ।
ନ ବସିକି ଉଡ଼ିଯିବି ନା କଣ?
ଜୟ ଜଗନ୍ନାଥ।
ବସିଲି।
ହୁଁ।
ତ ସାଙ୍ଗମାନେ, ମୋ ପୁତୁରା ଆଣିକି ମୋତେ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇଗଲା। ବସ୍ରେ ବସିଯାଇଛି ମୁଁ, ଏବେ ଗାଁକୁ ଯିବି। ତ ଗାଁରେ ଆସିକି ପହଞ୍ଚି ଯାଇଛି। ଆଜିର ଭିଡ଼ିଓଟି ଏଇଠି ସାରିବା ସାଙ୍ଗମାନେ, ରାତି ହେଇଯାଇଛି। ପୁଣି ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ କାଲି ସକାଳେ ଦେଖାହେବ। ମୁଁ ଗାଁକୁ ପଳେଇ ଆସିଲିଣି, ରବିବାର ଦିନ ଉପରବେଳିଆ ପଳେଇ ଆସିଛି ଗାଁକୁ। ପୁଣି ଭଲ ଲାଗିଲେ ଟିକେ ଭିଡ଼ିଓ କରିବି। ମୋର ତ ଦେହ ଭଲ ନାହିଁ, ଦାନ୍ତ ମୂଳ ଏମିତି ଧକ ଧକ ହେଉଛି, ସେଥିପାଇଁ ମୁଁ ଭିଡ଼ିଓ କଲା ପରେ ଭଏସ୍ ଦେଉଛି। ତ ଆପଣମାନଙ୍କୁ ଜୟ ଜଗନ୍ନାଥ କହି ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ।